କ'ଣ?
ହଁ, ଆମେ ଲକ୍ଷ୍ୟ।
Hi friend, good evening, welcome to Rajbiri blogs. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ମଧ୍ୟ ଥିବେ। ଆମମାନେ ଭଲରେ ଅଛୁ। ଆଉ ଗାଁକୁ କ'ଣ ପାଇଁ ଆସିଛି, ତା ରିଜନ୍ଟା ଆପଣମାନଙ୍କୁ କାଲି ନିଶ୍ଚିନ୍ତ ଭାବେ ଜଣେଇବି। କାଲି ହଉ ତ ପରଦିନ ହଉ, କାହିଁକିନା ଗାଁକୁ ଆସିଛି ଯେହେତୁ ବ୍ୟସ୍ତ ତ ଟିକେ ରହିବି। ଆଉ ଏଇଠି ମୋ ଛୋଟ ନଣନ୍ଦ ଗୋଟେ, ସିଏ ମୋତେ ସଡ଼ନ୍ କୋଶ୍ଚିନ୍ କରୁଛନ୍ତି, ଭାଉଜ ତୁମେ ଭିଡ଼ିଓ କରୁଛ, କେତେ ଟଙ୍କା ପାଉଛ? ମାନେ ଟଙ୍କା ଉପରେ ଆମ ଝିଅର ମାନେ ନଜର ପଡ଼ିଲାଣି। ଭାଉଜ ଏପର୍ଯ୍ୟନ୍ତ ଟଙ୍କା କ'ଣ କିଛି ବି ଭାଉଜ ଟଙ୍କା ଉଦ୍ଦେଶ୍ୟରେ ମାନେ ଭିଡ଼ିଓ ବନଉନି। ଭାଉଜ ଏମିତି ଗୋଟେ, ଭାଉଜର ବହୁତ ଆଗରୁ ସଉକ ଥିଲା, ମାନେ ଯେତେବେଳେ ଟିକଟକ୍ ଥିଲା, ଟିକେ ଟିକଟକ୍ରେ ମାନେ ଇଣ୍ଟରେଷ୍ଟ ଥିଲା ଏମିତି। ଆଉ କାମ ବ୍ୟସ୍ତରେ ବହୁତ ପ୍ରକାର ତ ଟେନସନ୍ ଅଛି ଯେହେତୁ। ଏ ଛୋଟି ନଣନ୍ଦ, ଆସ ଇଆଡ଼େ। ସେଇଠୁ ଆଉ ଏମିତି ବହୁତ ପ୍ରକାର ଟେନସନ୍, ତ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ଆଉ ଆଜି ଯେହେତୁ ଆମେ ଗାଁକୁ ପଳେଇ ଆସିଛୁ, କିଛି ବ୍ଲଗ୍ ଆଉ ବାଟରେ ମୁଁ ବନେଇ ପାରିଲିନି। ଆଉ ସଙ୍ଗୀତା ମଧ୍ୟ ଆମ ସହ ଆସିଛି। ଆଉ ହେଇ ଆମ ମୀରା, ଆଙ୍କ ନାଁ ହେଲା ମୀରା। ଇଏ ହେଉଛି ମୋ ସବୁଠାରୁ କୁନି ନଣନ୍ଦ। ଆଉ ଇଏ ତ ସଙ୍ଗୀତା ଜାଣିଥିବେ। ଆଉ ଆକୁ ଆଉ କୁହ ଦି ଜଣ।
ହାଇ ଫ୍ରେଣ୍ଡ। Good morning.
Morning ନୁହଁ, ଏଇଟା ଗୁଡ୍ ଇଭିନିଂ।
ଗୁଡ୍।
ହଁ, ସେଇଟା ତ ପାଟିରେ
ହାଇ ଫ୍ରେଣ୍ଡ, ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ଦେଖନ୍ତୁ, ଆଉ ଯୋଉ ଇଏ ଜଣେ ମୋର ଜଣେ ସାଙ୍ଗ, ସିଏ ତା ନାଁ ମୀରା। ଖାଲି ସିଏ କିଛି କହୁନି। ମୀରା, କିଛି କହ।
ମୀରା ବହୁତ ହଁ ନା, ଆମ ମୀରାଟା ବହୁତ ଭଲ। ସେ ଆଗେ ଟିକେ ଛୋଟ ଥିଲା, ମାନେ ଫିର୍ ବି ମୋତେ ସେ ଭଲ ପାଉଥିଲେ। ଆଉ ଏବେ ବି ସେ ବେଶୀ ବଡ଼ ହେଇନାହାନ୍ତି, ଆଉ ସେ ଏବେ ବି ମୋତେ ଭଲ ପାଉଛନ୍ତି। ଆଉ ଗୁଗିକି ମାନେ ଖାସ କରି ରାଜବୀରକି ସେ ବହୁତ ଭଲ ପାଉଛି ମୀରା। କିନ୍ତୁ ରାଜବୀର କ'ଣ କରିବ ନା, ଟିକେ ଇଏ ହେଇଯାଉଛି, ମାନେ ଚିଡ଼ି ଯାଉଛି। ସେଥିପାଇଁ ରାଜବୀର ଟିକେ ମୀରା କତିକି ଯାଉନି। କ'ଣ ହେବ, ମୀରାର ସେଇଟା ବହୁତ ମନ ଦୁଃଖ କି ରାଜବୀର ମୀରା କତିକି ଯାଉନି କ'ଣ ପାଇଁ। ଏଇ ଟାଇପ୍ର ତ ସବୁ ଚାଲିଛି ଏଠି। ମାନେ ଘରୁ ତ ବାହାରିଲୁ, ମାନେ ବାହାରିକିନି ଏଠି ଆସି ପହଞ୍ଚିଲା ବେଳକୁ, ହଁ, 11ଟା 11:30 ଭିତରେ ବାହାରିଲୁ।
11ଟା 12ଟା ବେଳକୁ ବାହାରିଲୁ।
ଏଠି ଆସି ପହଞ୍ଚିଲା ବେଳକୁ 2:30 ହେଇଗଲାଣି। ଯେଉଁ ଖରା କୁହନ୍ତୁନି। ଆଉ କୌଣସି ବ୍ଲଗ୍ ଫ୍ଲଗ୍ ବନେଇ ପାରିଲୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। କେମିତି ଜଲ୍ଦି ଜଲ୍ଦିରେ ଏଠିକି ଆସି ପହଞ୍ଚିବ, ଆଉ କିଛି ବି ବ୍ଲଗ୍ ଫ୍ଲଗ୍ ବନେଇ ପାରିଲିନି। ଆଉ ସଡ଼ନ୍ ପହଞ୍ଚିଲା ପରେ ବି ଆଉ କିଛି କରିପାରିଲିନି, କାହିଁକିନା ଟିକେ କମ୍ଫର୍ଟେବୁଲ୍ ଲାଗେନି ଏମିତିରେ ବି। ସେଠି ତ କମ୍ଫର୍ଟେବୁଲ୍ ବି ମାନେ ସମସ୍ତଙ୍କ ଆଗରେ କରିବେ ଆଉ ଏଠି ସହଜରେ ଜାଣିଥିବେ। ଆଉ ବହୁତ ପ୍ରକାର ତ ମାନେ ଟେନସନ୍ ଛାଡ଼ା। ଇଏ ଆମ ମୀରା। ଆଉ କ'ଣ କରୁଛୁ କ'ଣ ନାହିଁ, କାଲି ମୀରାର ଆଉ ସଙ୍ଗୀତାର ଆପଣମାନଙ୍କୁ ଅପଡ଼େଟ୍ ଦେବେ। ମୁଁ ତ ଏତେ ଫୋନ୍ ଧରିପାରିବି କି ନ ଧରିପାରିବି, ଏଇ ଦୁଇ ଜଣଙ୍କ ଦାୟିତ୍ୱ ରହିଲା। ଏମାନେ ସବୁ ମାନେ ଭିଡ଼ିଓକୁ କ୍ୟାପଚର୍ କରିବେ ଆଉ ମୁଁ ଆପଣମାନଙ୍କୁ ଏଠି ହଉ ନା ଭୁବନେଶ୍ୱର ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ପାଇଁ ଆସିଛି, କ'ଣ ନାହିଁ, ସବୁକିଛି। ଏବେ ପାଇଁ ରଖୁଛୁ, ଯାଉଛୁ ଟିକେ ବାହାରେ କ'ଣ ହେଉଛି। ରାଜବୀର ମଧ୍ୟ ବାହାରେ ବୁଲୁଛି, ଟିକେ ଦେଖି ଆସୁ। Bye bye. ଗୁଗୁ, ଏ ଗୁଗୁ, ଅନେଇଲ ଟିକେ।
ମାମା ସେଟା ଡାକୁଛି।
ଏବେ ଟିକେ କମେଇ ଦେଲାଣି।
ଆଗରୁ ଜୋର ଡାକୁଥିଲା।
ହଁ, ଏବେ ଟିକେ କମ୍ ଡାକିଲେ। ଏବେ ଖାଲି ବାବା କ'ଣ ଡାକୁଛି, ଖାଲି ବା ବା।
ଆଗରୁ ପୁରା ଡାକୁଥିଲା ମାମା।
ଏଇ
କୁକୁଡ଼ା ଧରୁଛି, ଫଟୋ ଉଠେଇବ।
ସେଠି ଧରୁଛି, ମୋବାଡ଼ି ଦଉଛି।
ସେ କହୁଛି ତୋ ହାତରେ ଲାଗିବନି। ଆଉ ଟିକେ ତା କତି।
ଇଏ ଦି ଜଣ ଜରୁଛନ୍ତି, ସେ ତାର ଡର ହୁଏ କିଛି ନାହିଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସେ କଣ କରୁଛି? ସେ କଣ କରୁଛି?
ଦେଖିଲୁ, ଧରିକିରି ଫୋପାଡ଼ି ଦେଲା। ସେ ତ ଦେଖିଲୁ, ଦେଖିଲୁ ତ।
ହଁ, ସେ ଦେଖିଛି କରିଥିବେ।
ନାଇଁ।
ସବୁଆଡ଼େ ବୁଲେଇବୁ ନା ଖାଲି କଣ?
ଆଉ ଟିକେ ଢକି ଦବୁ ଦେ, ଆଉ ଦୁଇଥର ଢକି ଦବୁ। ସେ ଅନେଇଛି, ସେ ତୋ ହାତରେ ଧରିକି ଏମିତି ଛାଡ଼ିଦେ ସେ।
ତମେ ଟିକେ ଧରୁନ।
ଦେଖ, ଏଇ ଦେଖ, ତୁ
ତୁ ଆଗେ ଖାଇ, ତୁ ଆଗେ ପାଟିରୁ ଖା। ହଁ।
ଏ କୋଉ ଆଗ ଖେଳିବ।
ଏଇ ବା ଛତ ହବ ଆଉ ନ ଖା।
ଦିଅ ନା।
ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଜଣେ କକା ଶ୍ୱଶୁରଙ୍କୁ ମାନେ ଓଳିଖେଇବାକୁ ଯାଇଥିଲି। ଆଉ ସେଠି ଆମର ହୋଲ୍ ଫ୍ୟାମିଲି ସମସ୍ତେ ସେଠି ବସିଥିଲେ। ବହୁତ ସାରା ମଜାମସ୍ତି ହେଉଥିଲା। ଗାଁକୁ ଗଲା ମାନେ ତ ଏମିତି ମଜାମସ୍ତି ବହୁତ ସାରା ହୁଏ। ଆଉ ଏମିତି ଏଠି ଆମ ସାନବୋଉ ଆଉ ନାନୀ କଥା ହେଉଛନ୍ତି, ମୁଁ ସେଠି ଆସି ଯୋଗ ଦେଇଦେଲି ବାସ୍।
ଏଠି କାଲି ପାଇଁ ପ୍ରିପାରେସନ୍ ଚାଲିଛି, ଟେଣ୍ଟ ବନ୍ଧାବନ୍ଧି। ମାନେ କିଛି ତ ବନ୍ଧାବନ୍ଧି ଦେଖିପାରୁଥିବେ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ରାତି ସାରା ବନ୍ଧାବନ୍ଧି ଟେଣ୍ଟ ମାନେ ଯେତିକି ବନ୍ଧା ହେବା କଥା ରାତି ରାତିରେ ମୋ ଦିଅରମାନେ ଆଉ ତାଙ୍କ ସାଙ୍ଗମାନେ ଏମିତି ସବୁ ଲାଗି ପଡ଼ିକିନି ସବୁକିଛି ତ ମାନେ ଆରେଞ୍ଜମେଣ୍ଟ କରିଦେଇଛନ୍ତି। ଆଉ ଏ ଭିଡ଼ିଓ ସବୁ ମୁଁ ବନେଇନି କିଛି, ସଙ୍ଗୀତା ସବୁ ମାନେ ବନେଇଛି, ମୁଁ ଯାହା ଭଏସ୍ ଓଭର୍ ଦେଉଛି। ଆଉ ଏଠି ଦେଖିପାରୁଥିବେ ତ ଫାଙ୍କା ଅଛି, ବହୁତ ସାରା ମାନେ ମଜା ମସ୍ତି ଚାଲିଛି। ଗାଁକୁ ଗଲା ମାନେ ଦୁଃଖ ଭିତରେ ବି ମାନେ ଖୁସି ଥାଏ ସେଠି। ଏମିତି ସମସ୍ତେ ମାନେ ବହୁତ ପ୍ରକାର ଗାଁ, ଆପଣମାନେ ବି ଯେଉଁମାନେ ତ ଗାଁରେ ରହୁଥିବେ କି ଗାଁକୁ ଯାଉଥିବେ ଯେବେ ବି, ସେ ଜାଣିପାରୁଥିବେ ଗାଁରେ ଅଲଗା ପ୍ରକାର ମାନେ ଗୋଟେ ମାହୋଲ ଥାଏ।
ଆଜ୍ଞା।
ଆଉ ଏଠି ଯେଉଁ ଦେଖିପାରୁଥିବେ ବାଲି, ଏଇ ବାଲିରେ ସମସ୍ତେ ହୋଲ୍ ନାଇଟ୍ ଏଇଠି ସମସ୍ତେ ଶୋଇଲେ, କିନ୍ତୁ ମୁଁ ଶୋଇନି। କିନ୍ତୁ ଆମ ଘରର ଯେଉଁ ଜେଣ୍ଟସ୍ ମାନେ ସେମାନେ ସବୁ ଏଇଠି ଶୋଇଲେ। ଆଉ ଏମିତି ଏସବୁ ତ ରାତିକ ଭିତରେ ସରିଯାଇଥିଲା। ରାତି ପାଇଲା ଭିତରେ ସବୁ କିଛି କମ୍ପ୍ଲିଟ୍ ହେଇଯାଇଥିଲା, କିଛି ବି ବାକି ନଥିଲା। ଆଉ ଏମିତି ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ ମୋତେ ଭୀଷଣ ଥଣ୍ଡା ହେଇଯାଇଛି, କୁହନ୍ତୁନି, ମାନେ ଏତେ ଥଣ୍ଡା ହେଇଯାଇଛି ଯେ କିଛି ତ ବ୍ଲଗ୍ ବି ବନେଇ ପାରିଲିନି। ଯାହା ଯେତିକି ଶାଶୁଘରେ ବ୍ଲଗ୍ ବନେଇଥିଲି ବା ସେତିକି, ଆଉ କିଛି ଘରେ ମାନେ ମୋ ବାପ ଘରକୁ ଯାଇଥିଲି, ସେଠି ବି କିଛି ବ୍ଲଗ୍ ଫ୍ଲଗ୍ ବନେଇ ପାରିଲିନି। ସାଙ୍ଗ ଘରକୁ ଯାଇଥିଲି, ସେଠି ବି କିଛି, କାହିଁକିନା ମୋ ଦେହ ବହୁତ ମାନେ ଭଲ ଲାଗୁନଥିଲା। ଏବେ ରାଜବୀର ଦେହ ବି ଟିକେ ଅସୁସ୍ଥ ଅଛି, ମୋ ଦେହ, ସମସ୍ତଙ୍କ ଦେହ, କାହିଁକିନା ଏ ପାଣି ସେ ପାଣି ଏମିତି ହେଇକିନି ଏପଟ ସେପଟ ହେଇକିନି ଦେହ ପା ବହୁତ ଅସୁସ୍ଥ ଲାଗିଲା। ସେଥିପାଇଁ କୌଣସି ବି ଜିନିଷ କରିବାକୁ ଇଣ୍ଟରେଷ୍ଟ ଆସିଲାନି। ଆଉ ଯାହା ଯେତିକି ବ୍ଲଗ୍ ବନେଇଛୁ, ସଙ୍ଗୀତା ବନେଇଛି, ମୁଁ ତ କିଛି ବି ବନେଇ ପାରୁନି। ସଙ୍ଗୀତା ଯାହା ବନେଇଛି ଆପଣମାନେ ଦେଖି ଚାଲନ୍ତୁ। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ରାଜବୀର ବ୍ଲଗ୍ସରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କଲେ ସିନା ଆଗକୁ ଆଉ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିପାରିବେ। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ମଧ୍ୟ ଆସିବ। ଆପଣମାନେ କିନ୍ତୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ରାଜବୀରକି ମଧ୍ୟ ଭଲ ପାଇବା ମଧ୍ୟ ଦିଅନ୍ତୁ, ସେ ଯେମିତି ଭଲ ମଣିଷଟିଏ ହଉ। ସବୁ କିଛି ଆପଣମାନଙ୍କର ଆଶୀର୍ବାଦ ରହିଲେ ସିଏ।
ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମର ଆଜି ଚିକେନ ହେଇଛି। ଦେଖନ୍ତୁ କେତେ ପିଲା ଅଛନ୍ତି।
ସେଠି କଣ କରୁଛି?
ହେଁ?
ଜୁଳୁ ଦେଇ ସେଠି କଣ କରୁଛି?
ଜୁଳୁ ଦେଇ ଅଟା ଦଳୁଛି ଆଉ।
ଗୁଗି ପାଇଁ ରୁଟି ହବ।
ହଁ, କର, ଏବେ କାମ ଷ୍ଟାର୍ଟ କରନ୍ତୁ।
ତମର କଣ କହିଲେ? ସାନ କହିଲେ ଆମର ଡାଲି ଭାତରେ ଆଳୁ ପକେଇଦେଲେ ଖାଇବୁ। ତମର ଭାଇ ଭଜା କଟା ହେଲାଣି, ଡାଲମା ହେଲାଣି।
ତମେ ଖାଇବ ଚିକେନ, ଆମେ ଖାଇବୁ ଡାଲି। ସାନୁ, ସାନୁ।
ଭିଡ଼ିଓ ଟିକେ ଅନେଇକି କରୁନ।
ତମର ଖାଲି ଆଳୁ ଭର୍ତ୍ତା।
ମୁଁ ରସୁଣ ଛଡଉଛି, ଦେଖ।
ତମେ ବାସ୍ନା ଶୁଙ୍ଘି ଶୁଙ୍ଘି ଖାଇପାରିବ? ଆଉ ସେଇଟା ହେଇପାରିବ? ହେଇପାରିବନି। ଖରାବେଳେ ଟିକେ ଭଲସେ ଖାଇବା।
ଗୁଗି।
ଏଇଭଳିଆ ଟିକେ ଖାଇଲେ ପୁରା କାଲି ପୁଣି ଇଞ୍ଜିନିୟର ଅଜୟ ତ ମୁଁ ଇଞ୍ଜିନିୟର କାମ କରୁନି, ଭୋକ ବି ଆଉ ସକାଳ ବେଳା କଥା ଖରାବେଳେ।
ପାଣି।
ଗୋଟେ ଟାଇମ୍ ଖାଉଛନ୍ତି।
ବୋଉଲୋ, କିଏ ଏବେ ଖାଲି ପକଉଛି ଗୋଟେ ଗୋଟେ। ଭାବି ଭାବିଲୋ, ଭାବିଲୋ, ଏ ଭାବି ଭାବି ଭାବି, ଦେଖିଅ ମଧ୍ୟ।
କହିସାର, କ'ଣ ଭାବି ଭାବି ହଉଛି, ଘଣ୍ଟା ହେଲାଣି ବସିକି। ନାନୀ କୁଆଡ଼େ ପକେଇଛି? ନାନୀ ଏଠି କ'ଣ କରୁଛନ୍ତି?
ରସୁଣ ଛଡଉଛି।
ସାନ ଭଲ ତରକାରୀ କରିବେ ଖାଲି କହୁଛନ୍ତି। ପିଆଜ କଲା ବେଳେ ତମେ ଗରମ ମସଲା ଗୋଟା ଗୋଟା ଭଜା କରିଦଉନା।
ହଁ, ମୁଁ ଭଜା କରିଦେବି, ଡାଲି ଛୁଙ୍କ ବି କରିଦେବି।
ତାକୁ ବଢିଆ ଚିକେନ ରାନ୍ଧି ହେଇଛି।
ଦେଖୁଛ, ମତେ ଏଇଖିଣି ଏଇଖା ସମସ୍ତେ କହୁଛନ୍ତି, ହେ ହେ, ଏମିତିଆ ରୋଷେଇ ହେଇଛି, ମୁଁ କଣ
ଆ ଭାବି, ତମେ କରିବ ନା ମୁଁ ଭିଡ଼ିଓ ଅନ୍ କରିଦେବି?
ତତେ କହିଲି ପାଣି ବୋତଲ ଦେବି ବୋଲି, ମାନେ ଭଲରେ ତତେ ଟିକେ ତେଲେଇ ମାଗିଲେ ତୁ ଟିକେ ଉଠି ପାରୁ।